ରାଜ୍ୟରେ ପ୍ରତିଷ୍ଠା ହେବାକୁ ଥିବା ସୁପର ସ୍ପେଶାଲିଟି କ୍ୟାନ୍ସର ହସ୍ପିଟାଲ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତକାର କରିଛନ୍ତି ସୁବ୍ରତ ବାଗଚି। 750 ବେଡ୍ ବିଶିଷ୍ଟ ଶ୍ରୀଶଙ୍କର କ୍ୟାନ୍ସର ହସ୍ପିଟାଲ ନିର୍ମାଣ କରାଯିବ। ସୁବ୍ରତ ବାଗଚିଙ୍କ ସମେତ ଶ୍ରୀଶଙ୍କର କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠାତା ଡାକ୍ତର ଶ୍ରୀନାଥଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ସ୍ଥିତି ସତ୍ତ୍ୱେ ବର୍ତ୍ତମାନ କାମ ଜାରି ରହିଛି। ଲୋକଙ୍କୁ ତାଲିମ ଦିଆଯାଉଛି। 2023 ରଥଯାତ୍ରା ବେଳକୁ କ୍ୟାନ୍ସର ହସ୍ପିଟାଲରେ ରୋଗୀ ଦେଖିବା ଆରମ୍ଭ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏ ହସ୍ପିଟାଲରେ ସମସ୍ତ ଅତ୍ୟାଧୁନିକ ଚିକିତ୍ସା ଉପଲବ୍ଧ ହେବ। କ୍ୟାନ୍ସର ହସ୍ପିଟାଲ ସମେତ ପାଲିଏଟିଭ୍ କେୟାର ୟୁନିଟ୍ ମଧ୍ୟ ନିର୍ମାଣ କରାଯାଉଛି। ଶେଷ ଜୀବନରେ କର୍କଟ ରୋଗରେ ପୀଡ଼ିତ ରୋଗୀଙ୍କୁ ଏହି କେୟାର ୟୁନିଟ୍ରେ ଚିକିତ୍ସା ପ୍ରଦାନ କରାଯିବ। 100 ଶଯ୍ୟା ବିଶିଷ୍ଟ ଏହି ପାଲିଏଟିଭ୍ କେୟାର ୟୁନିଟ୍ ମଧ୍ୟ ନିର୍ମାଣ କରାଯାଉଛି। କରୁଣାଶ୍ରୟ ସଂସ୍ଥା ପକ୍ଷରୁ ଏହି ୟୁନିଟ୍ର କାମ ଆରମ୍ଭ ହୋଇଛି। ଏହା ପୂର୍ବରୁ ଭୁବନେଶ୍ୱର ଏବଂ କଟକରେ ଘରକୁ ଘର ବୁଲି କର୍କଟର ଶେଷ ସମୟରେ ଥିବା ବ୍ୟକ୍ତିଙ୍କୁ ଚିକିତ୍ସା ପ୍ରଦାନ କରାଯାଉଥିବା କହିଛନ୍ତି ସୁବ୍ରତ ବାଗଚି।
ଓଡ଼ିଶାରେ ଏକ 750 ବେଡ୍ ବିଶିଷ୍ଟ super high end cancer hospital ତିଆରି ହେବ। ଡକ୍ଟର ଶ୍ରୀନାଥଙ୍କ ସାଙ୍ଗରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ତାର ପ୍ରୋଗ୍ରେସ୍ ନେଇକି। ଆଉ ସୁଖର କଥା ଯେ କୋଭିଡ଼ ସତ୍ତ୍ୱେ କାମ ଜୋରସୋରରେ ଚାଲିଛି। ଦୁଇ ସିଫ୍ଟ କାମ ଚାଲିଛି, କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହୋଇଗଲାଣି, କିଛି ଲୋକ ତାଲିମ ନେବା ଆରମ୍ଭ କଲେଣି ଏବଂ ଆଶା କରାଯାଏ ଯେ ଯଦି ଜଗନ୍ନାଥ ଚାହିଁବେ ଅବଶ୍ୟ ହେବ। ଆଶା କରାହେଉଛି ଯେ 2023ର ରଥଯାତ୍ରା ବେଳକୁ କ୍ୟାନ୍ସର ହସ୍ପିଟାଲରେ ରୋଗୀ ଦେଖିବା, ରୋଗୀଙ୍କ ଚିକିତ୍ସା କରିବା ଆରମ୍ଭ ହୋଇଯିବ।